ହ୍ୟାଲୋ, ଜୟ ଜଗନ୍ନାଥ। ଏବେ ଟାଇମ୍ କେତେ ହେଇଛି ଜାଣିଛନ୍ତି? 5:30। ଦେଖନ୍ତୁ କେତେ ଶୀତ, କେତେ ଥଣ୍ଡା, ତା ଭିତରେ ମୁଁ କେତେ ଥୁରଥୁରୁ ହେଇକି ବୁଲୁଛି। କ'ଣ ପାଇଁ ବୁଲୁଛି ଜାଣିଛନ୍ତି? ସକାଳୁ ମାଛ ଖାଇବା ପାଇଁ ମନ କରିଛି, ମାଛ ଖାଇମି ବୁଲିକି ବାଇକ୍। ସକାଳୁ ଆସିଥିଲି ଆମ ହନୁମାନ କତିକି। ଦେଖନ୍ତୁ, ଆମର ସକାଳୁ ସକାଳୁ ମନ୍ଦିରର ଆଳତି ହେଉଛି। ଆଉ ଲିନା ମ୍ୟାଡ଼ାମ୍ ତାଙ୍କର ପୁରା ଜ୍ୟାକେଟ୍ ଫାକେଟ୍ ଘୁଡ଼ିକି ଆସିଛନ୍ତି, କିନ୍ତୁ ମୁଁ ଘୁଡ଼ି ନେଇ। ଏଇଠି ଦେଖନ୍ତୁ, ଆମର ଗଣିଜାଙ୍ଗ କେତେ ଉନ୍ନତର ଅଛି ଦେଖନ୍ତୁ। ଏଇଟା କ'ଣ ଲୋ?
ଆମର ଏଇଟା ପାଣି ଟାଙ୍କି। ଆମର ଯିଏ ଆସିବେ ସଦସ୍ୟମାନେ ଗୋଡ଼ ଧୋଇବେ, ହାତ ଧୋଇବେ, ପାଣି ପିଇବେ, ଏଇଟା ଏଇଥିପାଇଁ ହେଇଛି।
ଆଉ ଏଟା ହେଲା ସବୁ ଦେଖନ୍ତୁ, ଆମର କ'ଣ ସବୁ ମାର୍କେଟ ଉପରେ କ'ଣ ସବୁ ଅଛି। ଇଏ ହେଲେ ପିକନିକ୍ ଆସିଛନ୍ତି, ଇଏ ହେଲା ପିକନିକ୍ ଆସିଛନ୍ତି, ଇଏ ହେଲା ପିକନିକ୍ ଆସିଛନ୍ତି। ଇଏ ହେଲା ଆମର ଲୋ ବାଙ୍ଗିର ଲୋ, ଓ ବାଙ୍ଗିରି, ଏଇଟା ନେ ନା, ବଢ଼ିଆ ହବ। କ'ଣ କନି, ଏଇ ଯେଉଁ ଷ୍ଟାଣ୍ଡଟା ନାହିଁ ନା, ସେଇଟା ନେଇ ଖାଲି ଜାଲ ଏମିତି ତାର ଜାଲି ଦେଇଦେବୁ, ତା ଦେହରେ କୁକୁଡ଼ା ଫାର୍ମ କରିବା ପାଇଁ ମସ୍ତ ହବ ଲୋ। କାର ଏଇଟା କେତେ କଣ ଖର୍ଚ୍ଚ ଆମର ଅଛି ଲୋ, ମାନେ ମୋ ମଝିଆ ଦେଢ଼ଶୁର ପା ବନେଇଛନ୍ତି।
ଦୋକାନଟାରେ କ'ଣ ବିକ୍ରି ହଉଛି, ଚାଲ ଯିବା ଦେଖିକି ଆସିବା।
ଦେଖନ୍ତୁ, ଓହୋ ବୋଉଲୋ, ଭାରତୀୟ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ରାଜୀବ ଗାନ୍ଧୀ ଏଟା କରିଥିଲା, ଜାଣିଛୁ ନା? ମାନେ କଂଗ୍ରେସ କରିଥିଲା। ଜିନ୍ଦାବାଦ। ଗ୍ରାମ ଗଣିଜାଙ୍ଗ, ବ୍ଲକ ବନ୍ତ, ଜିଲ୍ଲା ଭଦ୍ରକ, ଆମର ବ୍ଲକ। ଆଉ ଏଟା ହେଲା କ'ଣ କନି, ଆମର ମାର୍କେଟ କମ୍ପ୍ଲେକ୍ସ। ଏଇଟା ହେଲା ମାର୍କେଟ କମ୍ପ୍ଲେକ୍ସ। ଆଉ ଏଠି ଗୋଟେ ଦୋକାନ ଅଛି, ଏଠି ଚା ବିକା ହେଉଛି। ଏଇଟା ହେଲା ଗୋଦାମ ଗୃହ ଗଣିଜାଙ୍ଗ। ଏଠି ଗୋଦାମ ଗୃହ ଗଣିଜାଙ୍ଗ। ସେଠି ହେଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ପୋଷ୍ଟ ବ୍ୟାଙ୍କ। ତାପରେ ଏଟା ହେଲା ଗଣିଜାଙ୍ଗ ନୋଡାଲ ଉପ୍ରା ବିଦ୍ୟାଳୟ। ଏଇଠି ହେଲା ଆମେ ଦୁଇ ଜଣ
ଆମେ ପଢୁଥିଲୁ।
ଆମେ ଏଇଠି ପଢୁଥିଲୁ, ହେଲେ ମେଟ୍ରିକ ପାସ୍ କରିପାରିଲୁ। ଦେଖିବେ ୟା ନଜାରାଟା କେତେ ସୁନ୍ଦର ଦେଖନ୍ତୁ। ଏଇଟା ଏବେ ତାଙ୍କ ସ୍କୁଲ, ଦେଖିବେ କେତେ ସୁନ୍ଦର।
କିଛି ନାହିଁ।
କେତେ ସୁନ୍ଦର ଦେଖନ୍ତୁ ସ୍କୁଲ ବାଡ଼ି। ଆମେ ଥିଲେ କେତେ ସୁନ୍ଦର ଥିଲା ନା?
ଏଠି ବଗିଚା ଥିଲା, ଏଠି ଥିଲା, ଏବେ
ହେଇଛି ଝୁଲି ଖେଳିବା ପାଇଁ। ଦେଖନ୍ତୁ ଆମ ସ୍କୁଲର ନଜାରା କେତେ ସୁନ୍ଦର। ମୁଁ କ୍ୟାମେରାଟା ଝରକାର ଗଳେଇ ଦେଇକି ଦେଖେଇ ଦେଉଛି, କେତେ ସୁନ୍ଦର ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ କେହି ଉଠି ନାହାନ୍ତି, ଆମେ କିନ୍ତୁ ଡକାୟତ ପୁଣିକା ବାଇରେ ଉଠିକି ବୁଲୁଛୁ। ଆଉ ଇଏ ପୁରା ଠିକ୍ ଡକାୟତ ପୁଣିଆ ଦେଖାଯାଉଛି।
ମୁଁ ଠିକ ଡକାୟତ।
ଇଏ ପୁରା ପିକନିକ୍ ବୁଲିବା ପୁଣିଆ ଆଇଛି। ଇଏ ଗୋଟେ କାଙ୍ଗାଳି ପୁଣିଆ ଆଇଛି ମାଛ ଧରିକି, ମାଛ ପେଷ୍ଟ ଧରିକି। ଆଉ ମୁଁ ଗୋଟେ ଭିକାରୁଣୀ ପୁଣିକା ଆଇଛି। ଆଉ ସବୁ ଦୋକାନ ଖୋଲା ହେଉଛି, ଚାଉଳ ଗାଡ଼ି। ମୋ ମା ତାର ନାନୀ ମା ଘରକୁ ଗଲାଣି। କ'ଣ ଲୋ? କି ସନ୍ଦେଶ? କାହିଁ କି ଧଳା ନାଲା? ହଁ, ସ୍କୁଲ ଆସିଲା ବେଳେ ଆଠଣା ଆଠଣା ଯୋଉ ଆଠଣା ଆଠଣା କ'ଣ? ଦେଖନ୍ତୁ, 5 ଟଙ୍କା କହିଲେଣି। ଆମେ ଆଠଣାରେ ଖାଉଥିଲୁ, ସେ 5 ଟଙ୍କା କହିଲେଣି। ସାଙ୍ଗମାନେ, ମୋ ଭିଡ଼ିଓର କ୍ୟାମେରାକୁ ଦେଖି ଜାଣିପାରୁଥିବେ କେତେ ଜୋର କୁହୁଡ଼ି ପଡ଼ିଛି। ଆଉ ସମସ୍ତେ ଜ୍ୟାକେଟ୍ ସ୍ୱେଟର୍ ସବୁ ପିନ୍ଧିକି ଚଦର ଘୋଡ଼ିଛନ୍ତି, କିନ୍ତୁ ମୁଁ ଭିଡ଼ିଓ ବନେଇବା ଚକ୍କରରେ କିଛି ବି ଘୋଡ଼ିନି। ଦେଖନ୍ତୁ, ମନ୍ଦିରର ଆଳତି ହେଉଛି ବୋଲିକି ସବୁ ମା' ମାନେ ଫୁଲ, ଧୂପ, ଦୀପ ନେଇକି ଯାଉଛନ୍ତି।
ତମେ କାହିଁକି ସକାଳୁ ଉଠି ବୁଲୁଛ? ତମେ ବି ତ ମନ୍ଦିର ଯିବା କଥା ନା।
ଆମେ ମନ୍ଦିର ଯିବା କଥା। ଆମେ ଗାଧଉଛୁ ଦିନ 12ଟା 1ର, ସେଇଥିପାଇଁ ଆମେ ଅପଦେଶିଆ ଲୋକ। ସିଏ 10ଟାରେ ଗାଧଉଛି, ମୁଁ 12ଟାରେ ଗାଧଉଛି। ଏଠି ହନୁମାନ କତିର ପୂଜା ହେଇସାରିଲେଣି, ମାନେ ଯିଏ ଯାଉଛନ୍ତି ପୂଜା କରି ଯାଉଛନ୍ତି। ଏଇଠି ଆମ ଷ୍ଟିକ୍ ଅଛି।
ନେଇଆ ନେଇଆ ନେଇଆ। ଦେଖନ୍ତୁ ସାଙ୍ଗମାନେ, ଇଏ କେତେ ମଜା କରୁଛନ୍ତି। ଯଦି ମୋତେ ତମ ଷ୍ଟିକ୍ଟା ଦେଇଥାନ୍ତ, ତାହେଲେ ମୁଁ ଭିଡ଼ିଓଟା ବନେଇଥାନ୍ତି।
ଠିକ କଥା କହୁଛୁ, କ୍ୟାମେରା ଷ୍ଟିକ୍ କଥା କହୁନୁ କି କ୍ୟାମେରା ଷ୍ଟାଣ୍ଡ କଥା କହୁନୁ।
ତମ କ୍ୟାମେରା ଷ୍ଟାଣ୍ଡଟା ବି ଦେଇଥିଲେ ମୁଁ ଟିକେ ଭିଡ଼ିଓଟା ବନେଇଥାନ୍ତି। ଏଇ
କଣ ମନା କଲି କି ଦମିନି ବୋଲି?
ଏମିତି ଧରିକି ବନେଇଥାନ୍ତି।
ଦମିନି ବୋଲି ମନା।
ଆଣିଛନ୍ତି ପୁଣି ମୋତେ ଦଉନାହାନ୍ତି, ଲୁଚେଇ ଦେଇକି ରଖିଦେଇଛନ୍ତି।
ଏଇଟା ମିଛ କଥା, ମୁଁ ଦେଇଛି ତତେ, ତା ପାଖରେ ଅଛି। ତୁ ମତେ, ମୁଁ କାଲି 4ଟା ବେଳେ ଦେଇଥିଲି, ମତେ କହିଥିଲୁ ସକାଳୁ ଉଠିବି।
ସାଙ୍ଗମାନେ ଦେଖିବେ।
ମୁଁ କହିଲି ସାଙ୍ଗମାନେ, ମୁଁ କହିଲି ସକାଳୁ ମୁଁ ଉଠି ପାରିବିନି।
ମୁଁ ଗୋଟେ ଚଢ଼େଇ ଦେଖିବି।
ଦେଖିଲା ବେଳକୁ ସତୁ ସତ ଇଏ ପୁଅ ଯାଇକି ମତେ ଡାକିଲା, ମୁଁ ସେଇଠୁ ଉଠିନି। ଦେଖିଲା ବେଳକୁ ମୁଁ ହେଲା କାଲିଠୁ ଦେଲି ଷ୍ଟିକ୍, ମୁଁ କହିଲି ସକାଳୁ ମୁଁ ଉଠି ପାରିବିନି, ତ ନେଇଯା ରଖିଥା। ଏବେ ମତେ କହୁଛି ତୁ ଦେଇନୁ। ଏତେ ମାନେ ବେଇମାନ କୁକୁରର ଇଏ ମାନେ ସୀମା ପାର।
ଇସ୍। ସାଙ୍ଗମାନେ ଦେଖିବେ, ଗୋଟେ ଚଢ଼େଇ କେତେ ସୁନ୍ଦରିଆ ଚଢ଼େଇ ବଇছে।
ମାଛରଙ୍କା।
ମାଛରଙ୍କା, ମାଛରଙ୍କା ଦେଖିବେ, ଦେଖନ୍ତୁ।
ସାଙ୍ଗମାନେ, ଏଇ ସେଇ ଉଡ଼ିକି ପଳେଇଲା, ଉଡ଼ିକି ପଳେଇଲା, ଉଡ଼ିକି ପଳେଇଲା। ନାଇଁ ନାଇଁ, ମାରିଦେମି।
ମାରିଦବ କହିଲାଣି ମତେ, ମାରିଦବ ମତେ। କା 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 କା।
ତୋ ପୁଅକୁ ମାରିମି।
କା କା କା।
ତୋ ପୁଅକୁ ମାରିମି। ତୋ ପୁଅ କାଇଁ ମତେ ଦେଖି ହସୁଛି? କାଇଁ ଦେଖି ହସୁଛୁ?
କି ଗେଲ, କି ଗେଲ, ଲାଜ ମାଡ଼ିଲା ତାକୁ।
ଭିଡ଼ିଓ ଧର, ତୁ ପୋଷ୍ଟ କରିବୁ ତ ତଣ୍ଟି ଚିପି ମାରିଦେମି ତତେ।
କାଟ ଡାଲୁଙ୍ଗା, କାଟ ଡାଲୁଙ୍ଗା। ଏଇ ଦେଖିଲ, ମୁଁ କେତେ ଭଲ ଲାଗୁଛି ମୁଁ।
ଅନଉଚିଲୁ ମାଲୁ, କି ଥଣ୍ଡା! ତମେ ଆସନି ବାବା, ଥଣ୍ଡାରେ ବରଫ ହେଇଯିବ।
କାନ୍ଦିଲା ନା କଣ?
ତାକୁ ଟିକେ ଘୋଡ଼େଇ ଦିଅଲୋ, ତା ଜ୍ୟାକେଟରେ ମୁତି ପକେଇଲା ସକାଳୁ ସକାଳୁ। ଦେଖନ୍ତୁ, ଥଣ୍ଡାରେ ଆମେ କ'ଣ କରୁଛୁ। ମାଛ ନେଇଯା, ଫ୍ରିଜରେ ରଖିକି ଆସିବୁ। କୁଆଡ଼େ ବୁଲୁଛୁ? ହଇ, ଦେଖିବୁ ନା ଦେମି ଚାପୁଡ଼େ। ସକାଳୁ ମାରିମି ତତେ। ଚିହ୍ନିଛୁ, ଚିହ୍ନିଛୁ?
ଏଇ ସାଙ୍ଗମାନେ, ମୁଁ ବଢ଼ିଆ ମ୍ୟାଜିକ୍ ଶିଖିଛି। ଆମ ଝିଅ ବି ବଢ଼ିଆ ମ୍ୟାଜିକ୍ ଶିଖିଛି, ଦେଖନ୍ତୁ।
ଟିକେ କ'ଣ ଟିକେ କାହିଁ ମୁଁ ଜାଣିପାରୁନି, କ'ଣ?
ଏଇଲୋ।
ଆଖିଟାରେ ଏଇମିତି, ମାନେ ଏଇ ଆଖି ଦିଟା ଏଇଠିକି ଆସିବ, ଦେଖ ଏଇମିତି। ହ୍ୟାଲୋ, ହାଏ, ନମସ୍କାର।
ହ୍ୟାଲୋ।
ଦେଖିଲୁ?
ହ୍ୟାଲୋ, ହାଇ, ନମସ୍କାର, welcome to our channel.
ଇଏ ତ ପୁରା ନର୍ମାଲ।
ଏଇଟା ତ, ଏଇଟା ହେଲା ନର୍ମାଲ ଏଇଟା। ହ୍ୟାଲୋ, ହାଏ, ନମସ୍କାର।
ମୋର ହଉଛି ନା?
ତୋର ହଉନି। ତୁ ତ ଏମିତି ଏମିତି କ'ଣ ଏପଟ ସେପଟ କରୁଛୁ।
ଗୋଟେ ଜାଗାରେ ଆଖିରେ ରଖିନା ହବ।
ମୋର ହଉନି। ଏଇ ମୁଁ ମ୍ୟାଜିକ୍ ଶିଖିନି। Magic, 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 magic. ମୁଁ ବ୍ରସ୍ ନ କରି ମ୍ୟାଜିକ୍ କରୁଛି। ରାତିର ସାଙ୍ଗମାନେ, ମୁଁ ଖାଇନି, ଏତେ କଷ୍ଟ କରି ବରା ପକୁଡ଼ି ଛାଣିଥିନି। ଜାଣିଛୁ ନା, ମୁଁ ଲାଷ୍ଟକୁ ବାଇଗଣ ବରା ଛାଣିନି।
ସାଙ୍ଗମାନେ, ଏଇଥିପାଇଁ ମୁଁ ୟାକୁ ପସନ୍ଦ କରୁନି। ମୋତେ ମାନେ ଏତେ ଚାଲାକ, ବାଇଗଣ ଲୁଚେଇକି ରଖିଥିଲା ଆମକୁ। ପକୁଡ଼ି ଆଉ କ'ଣ ପକୁଡ଼ି, ସେଟା ଆଉ ଗୋଟେ କ'ଣ କୋବି ପକୁଡ଼ି, ଆଳୁ ପକୁଡ଼ି, କୋବି ପକୁଡ଼ି କରିକି ଖାଇତେ ଦେଇଦେଲା, ଖାଇତେ ଦେଇଦେଲା। ଆମେ କହିଲୁ ପକୁଡ଼ି ଛଣା ସରିଗଲା, ଆମେ ପଳେଇବୁ ଘରକୁ। ଆଉ ଆମେ ଖାଇ ପିଇକି ପଳେଇ ଆଇନୁ। ପଳେଇ ଆଇଲା ପରେ ଇଏ ବାଇଗଣ ଛାଣିକି ବି ଖାଇ ଦେଇଛି। ମାନେ ଏତେ
ସାଙ୍ଗମାନେ, ମତେ ଏତେ କହୁଛନ୍ତି ସାଙ୍ଗମାନେ, ମୁଁ ସୁଧୁ କିଛି ବି ଖାଇନି। ଖାଲି ଆଳୁ ପକୁଡ଼ିରୁ 2ଟା ଖାଇଛି, ନହେଲେ କିଛି ବି ଖାଇନି। ମୁଁ ଛାଙ୍କିଥିଲି, ମୁଁ କହିଲି ଖାଇମି।
ଆଉ କିଏ ଖାଇଲା?
ଖାଇଲୁନି ମାନେ?
ଖାଇମି, ବଡ଼ ବୋଉକୁ ନେଇକି ଦେମି। ମା ଝିଅ ଖାଇଦେଲେ, ଖାଇଦେଇକି ଯାଇ ଶୋଇ ପଇଲେ। ମୁଁ ସେଇଠୁ ପୁଅ ସାଙ୍ଗରେ ଖେଳି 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 ଶୋଇ ପଇନି। ଆଉ ଗୋଟେ ଖୁସି ଖବର ଜାଣିଛନ୍ତି? ମୋ ୟୁଟ୍ୟୁବରେ 900 ସବସ୍କ୍ରାଇବର ହେଇଯାଇଛି।
906, ସକାଳୁ ଉଠିଲା ବେଳକୁ 908।
908 ହେଇଯାଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ନଅଶହ ଛଅ ହେଇଛି।
ଛଅ ହେଇଥିଲା, ମୁଁ ଦେଖିଥିଲି, ଏବେ ଆଠ
ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ଦିଦିର ସେଇ 772 ଅଛି।
ମୋତେ ଏତେ ସାରା
ପ୍ଲିଜ ତମେ ଚାହିଁଲେ 800 କରିପାରିବ। ଭଦ୍ରକ ମାଟିର ଝିଅ @ଭଦ୍ରକ ମାଟିର ଝିଅ ଲିନା, ପ୍ଲିଜ ସବସ୍କ୍ରାଇବ କରିବ।
ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ଏତେ ସାରା କହିକି ସବସ୍କ୍ରାଇବ୍ କଲେନି, ମୋର ସବସ୍କ୍ରାଇବ୍ ନ କରନ୍ତୁ।
ସାଙ୍ଗମାନେ, ଯଦି ଆପଣମାନେ ସପୋର୍ଟ କରିବେ, ଯେମିତି ଗୋଟେ ମାସ ବି ହେଇନାହିଁ, ଗୋଟେ ମାସ ବି ହେଇନାହିଁ, ମୋର ହେଇଗଲାଣି କେତେ, 906 ସବସ୍କ୍ରାଇବର। ଯଦି ଆପଣମାନେ ସପୋର୍ଟ କରିବେ, ତାହେଲେ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି କି ମୋତେ 1000 ସବସ୍କ୍ରାଇବର କରେଇ ଦିଅନ୍ତୁ।
ମୋ ପାଖରେ ଗୋଟେ ତକିଆ ଅଛି, ଗଣ୍ଠୁଳି ଅଛି, ଦେଖ। ମୋ ପାଖରେ ଗୋଟେ ଗଣ୍ଠୁଳି ରଖିଛି ମୁଁ। କିଏ ଲୋ? କିଏ ଲୋ? ଓଇ।
ଲୁ ବୋଉଲୋ, ସେ ଥଣ୍ଡାରେ ଖାଲି କହୁଛି ମୁଁ ବାଇରେ ବୁଲିବି।
ଚିଙ୍ଗୁଲୁ।
ଚିଙ୍ଗୁଲୁ ଦେଖନ୍ତୁ, ସିଏ ବି ଥଣ୍ଡାରେ ଥରୁଛି। ସାଙ୍ଗମାନେ, ପୁଅକୁ କହୁଛି ଝିଅ।
ଜୁଳୁ ଝିଅ କାଇଁ ଲୋ? ନୂଆ ବୋହୂ ହେଇଛି।
ନୂଆ ବୋଉ କଣ? ମୁଁ ନୂଆ ବୋଉ ନୁହେଁ, ମୋତେ ଶୀତ ଲାଗୁଛି, ମୁଁ ସେଇଥିପାଇଁ ଘୋଡ଼ି ହେଇଛି। ଜୁଳୁ ଝିଅ ନିଏ।
ହଁ, ସେ ଜୁଳୁ ଝିଅ।
ସେ ଜୁଳୁ ଝିଅ ନୁହଁ।
ଜୁଳୁ ପୁଅ, ଜୁଳୁ ପୁଅ ଆଜି ନୂଆ ବୋହୂ ହେଇଛି। ଯେହେତୁ ନୂଆ ବୋହୂ ହେଇଛି, ତା ସେଇଥିପାଇଁ ଜୁଳୁ ଝିଅ।
ଝିଅ ନିଏ, ପୁଅ। ବାବା, କ'ଣ ଦାନ୍ତ କାମୁଡୁଛୁ?
ମମି, ତୋର କିଛି କାମ ଧନ୍ଦା ନାହିଁ, ସକାଳୁ ଉଠିକି ଏଠି ଭିଡ଼ିଓ ବନାଉଛୁ, ଆହୁରି କଥାବାର୍ତ୍ତା କରୁଛୁ। ଅଧିକା କଥା କହ କହ ମମି, ଅଧିକା କଥା କହୁଛୁ ଆହୁରି।
ଅଧିକା କଥା ବାବା କହୁଛି ବେ ବାବା।
ଆଉ ବୋଲିକି ତ ଗେଲ
କହିଲେନି, ପୁଅ ପୁଅ ପୁଅ।
ପୁଅ ପୁଅ।
ଆ ପୁଅ ପୁଅ ପୁଅ।
ଆଉ ବେଲୁର ଗେଲ କରୁନୁ, ଏବେ ଖାଲି ଗେଲ କରିଦଉଛି।
ଆଉ ଭିଡ଼ିଓ କରୁଛୁ ବୋଲି ଗେଲ କରୁଛୁ, ଆଉ ବେଳେ ମାରୁଛୁ।
ଭିଡ଼ିଓ କରୁଛି।
ସାଙ୍ଗମାନେ, ମୁଁ କ'ଣ ଏତେ ଖରାପ? ମୁଁ କ'ଣ ପୁଅକୁ ମାରୁଛି?
ତୋ ମୁହଁରେ ପା ଜଣା ପଡୁଛି।
ମୁଁ ସାଙ୍ଗମାନେ, ସତ କଥା ଜାଣିଛନ୍ତି, ମୋତେ ସମସ୍ତେ ଡରୁଛନ୍ତି। ଆମ ଝିଅ ଡରୁଛି, ପୁଅ ଡରୁଛି, ଆଉ ଇଏ ଡରୁଛି।
କାଇଁ ମୁଁ ଡରୁନି।
ଡରୁନୁ? କାନ୍ଦୁଛୁ ତ ଭଲ। ଏ ମତେ କହିଲା ଚିତା ଶୁଣି ମୁଁ କାନ୍ଦିବି। ପିତା ଶୁଣି କାନ୍ଦିବି।
ତୁ ତ ହିଡିମ୍ବା ହିଡିମ୍ବା।
ଇଏ ହେଲା ଚୋର, କଣ ଚଢା ବାସୁଣି ଗୁଆ ଆଜି ରାତିରେ ଉଠିକି।
ଇଏ ହଉଛି ହିଡିମ୍ବା ରାକ୍ଷସ।
ଇଏ ହିଡିମ୍ବା।
ଇଏ ହେଲା ଚୋର ଡାହାଣୀ।
ପୁତନା।
ଇଏ ହେଲା ପୁତନା, ଇଏ ହେଲା ଚୋରା ଡାହାଣୀ।
ଇଏ ହଉଛି ହିଡିମ୍ବା।
ହିଡିମ୍ବା ରାକ୍ଷାସୁଣୀ କେତେ ଭଲ। ଚୋର ଡାହାଣୀ ଗୁଅ ଖାଉଛୁ ଅଛି ନା ଜାଣୁଛି। ଛି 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 ଛି।
ଏଇ ବାଙ୍ଗିରି ପୁତନା।
ଏ ବାଙ୍ଗିରି ପୋତନା।
ଏ ପୁତନା, ପୁତନା ରେ ପୁତନା।
ଚୋରା ଡାହାଣୀ କୁଆଡ଼େ ଗଲେ? ଦେଖାଉନାହାନ୍ତି କୋଉ ପଟର? ଏ ମୋ ସତରେ ଚୋରା ଡାହାଣୀ ଦେଖାହେଲା।
ଏଇ ମା ପୁତନା ଚୋର ଜାଣି ବେନ୍ତାଳ।
ତମେ ବେନ୍ତାଳ।
ଆମେ ବିକ୍ରମ ବେତାଳ।
ତୋ ମମି ପାଗଳ ହେଇଗଲାଣି ବେ ସକାଳୁ ଉଠିକି।
ଏଇ ଦେଖନ୍ତୁ, ମଶା ଉଡୁଛି କ୍ୟାମେରା ଆଗରେ। ଦେଖ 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 ଦେଖ, ଦେଖ, ଦେଖ।
ମମି ପାଗଳ ହେଇଗଲାଣି।
ମମି ପାଗଳ ହେଇଗଲାଣି, ଆଉ ତୋତେ ଖାଇତେ ଦବନି।
ମମି ପାଗଳ ହେଇଗଲାଣି, କଣ କରିବି? କିଛି କରିବୁନି ତୋର, ମୁଁ ଜାଣିଛି। ତୋର ମାମା ପ୍ରତି ଟେନସନ ନାହିଁ, ତୋ ମମି ପ୍ରତି ଟେନସନ ନାହିଁ।
ଏବେ ତ ଖାଇବା ଖାଇଲୁନୁ, ଏବେ ରହିଯିବୁ। ମାମା ବନେଇ ଦେଇଛୁ। ଆଉ ସରୋଗେଟ ମଦର ତାକୁ ଗେଲ କରୁଛନ୍ତି। ଦେଖନ୍ତୁ ତା ସରୋଗେଟ ମଦର।
ମଦର ସରୋଗେଟ।
ଲୋ, ସରୋଗେଟ ମଦର ମାନେ କଣ ଜାଣିଛୁ ନା? ଶୀତ ଟିକେ ଟିକେ ଛାଡ଼ିକି ଖରା ଏବେ ବାହାରୁଛି। ମୋ ମା କ'ଣ କରୁଛି ଦେଖିବେ।
ଏବେ ଶୀତ ଲାଗୁନି, ଆମେ ସେତେବେଳଠୁ ଅଛୁ।
ସେତେବେଳଠୁ ସେ ଅଛନ୍ତି, ଶୀତ ଲାଗୁନି। ଏବେ ଟିକେ ଖରା ଆସିଲାଣି। ମୋ ମା ଲେମ୍ବୁ ବିଛଉଛି। କିଏ ଲେମ୍ବୁ ଖାଇବେ? ଓହୋ, ଆମର ଯୋଉ ଟୋବା, ଟୋବା ଆମର କହୁନା, ଲେମ୍ବୁ କହୁ। ଦେଖନ୍ତୁ, ପୁରା ହଳଦିଆ ହଳଦିଆ ଲେମ୍ବୁ।
କିଏ ଖାଇବ କମେଣ୍ଟ ମାଧ୍ୟମରେ ଜଣାଇବ, ତାକୁ ମୋବାଇଲ ମାଧ୍ୟମରେ ପଠାଯିବ।
ହାଇ, ମୋ ମା ଲେମ୍ବୁ ଗଛକୁ ଲେମ୍ବୁ ପିଟି ଦେଲା ପାରେ ପାରେ। ସକାଳୁ ସକାଳୁ ଦେହ ଥରୁଛି। କିଏ ଏଇ ଲେମ୍ବୁ ଖାଇବା ପାଇଁ? ଝିଅ, ଖୁଣ୍ଟି ପକା ସବୁ ଲେମ୍ବୁ।
ଯାଇ ମୁଁ ଟବା ଖାଇଛି, ବଡ଼ ବଡ଼।
ବଡ଼ ବଡ଼ ଟବା ଖାଇଛି।
ଯୋଉଟା କୁହନ୍ତି ହଉଛି ବାତାଜି ଲେମ୍ବୁ।
ହାଇରେ, ପଳେଇଲା ଲେମ୍ବୁ କୁଆଡ଼େ, ଛୁଟକ ଛୁଟକ ହେଇ ପଳେଇଲା। ମୋ ମା ତାର ଲେମ୍ବୁ ବିଛଉଛି, ମୁଁ ଯାଉଛି। ମା, ହାଇ, ଗୋଟେ ଗୋଳି ପିଲା ଦେଖନ୍ତୁ। ହଁ, ସବୁ ଗୋଳି।
ତାକୁ ବହୁତ ଜୋରେ ଭୋକ ଲାଗିଲାଣି, ଆଉ ସେ କଣ କରିବ?
ସାଙ୍ଗମାନେ, ମୁଁ ରାତିରେ ଖାଇନି। ଓଇ, ମୋ ଶାଢ଼ୀ ମାଣ୍ଡୁଛ ତ ବହୁତ।
ଓଇ ଝିଅ, ଲେମ୍ବୁ ଖୁଣ୍ଟୁ।
କଣ ହୀରା ନା ରୂପା ନା ଚାନ୍ଦି ନା କଣ?
ଶାଢ଼ୀ, ମୋ ଶାଢ଼ୀ ପଣ ତ ମାଣ୍ଡୁଛୁ, ଦେମି ଗୋଟେ ଚାପୁଡ଼ା। ରୂପା, ହୀରା, ସୁନା କହିବା ଛଡ଼େଇଦେମି।
ମୁଁ କଣ ଦେଖିଥିଲି କି ନ ଜାଣିକି?
ଚାଲ, ଆମେ ରୋଷେଇ କରିବା। ମୁଁ ଅଲରେଡ଼ି ପକୁଡ଼ି ଖାଇସାରିଛି।
ଛି ଛି, ଦାନ୍ତ ଘଷି ନେଇ।
ଛି, ଦାନ୍ତ ଘଷୁନି, ଖାଇଯାଉଛି ଗୋଟେ।
ସାଙ୍ଗମାନେ, ଆପଣମାନେ ପ୍ରମାଣ ଅଛନ୍ତି, ମୁଁ ବ୍ରସ୍ ଧରିକି ବୁଲୁଥିଲି, ଦାନ୍ତ ଘଷୁନି।
ଆରେ ହଁ ରେ, ମୋର ଭୁଲି ଯାଇଛି।
ସବୁବେଳେ
ବ୍ରସ୍ ଧରି।
ମୁଁ ଛିପ ପକେଇଛି ବି ଦେଖେଇଦେମି। ଆପଣମାନେ ବିଶ୍ୱାସ କରିବେନି, ଏଇ ମ୍ୟାଡ଼ାମ୍ ଜଣଙ୍କ, ଏଇ ବାଙ୍ଗିରି ମ୍ୟାଡ଼ାମ୍ ଜଣଙ୍କ ମୋତେ ସବୁ କଥାର ବେଜିତ କରିବା ପାଇଁ ରହିଛି। ମୁଁ କିନ୍ତୁ ସେ ସବୁ କାମ, ଭଲ ଭଲ କାମ କରୁଛି, ସିଏ କିନ୍ତୁ ମାନେ ମୋତେ ବେଜିତ କରୁଛି। କ'ଣ ପାଇଁ କଲା? ମୋର କ'ଣ ଗଲା? ମୁଁ କ'ଣ ସେଇଆ କରୁଛି କି? ମୁଁ ଦାନ୍ତ ଘଷି ନେଇ କି ମୁଁ ଖାଇଛି ନେଇ?
ମୁଁ ଦାନ୍ତ ଘଷି।
ଏଇ ଦି ଜଣ ଆପଣମାନେ ମୋ ଭିଡ଼ିଓରେ ଦେଖୁଥିବେ। ଚପ୍, ଶୁଣନ୍ତୁ ସାଙ୍ଗମାନେ।
ଆମର ଖାଇବା ପ୍ରସ୍ତୁତ ହେଇଯିବ, ଆମେ ସେତେବେଳେ ଦାନ୍ତ ଘଷିବୁ, ସେତେବେଳେ ଖାଇବୁ। ସେତେବେଳେ
ସାଙ୍ଗମାନେ, ଇଏ ନା ଖାଇସାରିଲାଣି ଅଲରେଡ଼ି ପକୁଡ଼ି।
ମୁଁ ଖାଇନି, ମିଛ କଥା।
ଦେଇଥିଲା, ତୁ ଦେଇଛୁ, ତୁ
ତାମାନେ ଏତେ ବେଇମାନ ତମେ ଦି ଜଣ। ମୁଁ ଆଜି ସକାଳୁ ମୋ ସାଙ୍ଗରେ ବସିକି ଖାଇଛନ୍ତି।
ମିଛ, ମିଛ।
କାହାକୁ ଦେଲୁ ଲୋ? ତ
ସାଙ୍ଗମାନେ, ମୁଁ ଦେଇଛି, ସେ ସକାଳୁ ମୋ ସାଙ୍ଗରେ ପକୁଡ଼ି ବସିକି ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇବି, ତାଙ୍କମାନଙ୍କୁ ଦେମିନି। ମୋ ସାଙ୍ଗର ସକାଳୁ ମୁହଁ ଧୋଇ ନଥିଲେ, ଉଠିକି ଆଇଥିଲେ, ଦେଖିଥିଲେ ଆମେ ଯାଇଥିଲୁ ଯେଉଁ ମାର୍କେଟ ପାଖକୁ। ପୁଣି ଦାନ୍ତ ନ ଘଷିକି ସାଙ୍ଗମାନେ ପକୁଡ଼ି ଖାଇସାରିଲେଣି। ପୁଣି କହୁଛନ୍ତି ଶୁଖୁଆ ତରକାରୀ ରାନ୍ଧା, ଆମେ ଖାଇବୁ। ଦେଖିଲା ବେଳକୁ ଦାନ୍ତ ଘଷୁନାହାନ୍ତି। ସେ ଖାଲି ଗଣୁଛି। ଦେଖନ୍ତୁ ତା ସବସ୍କ୍ରାଇବର କେତେ ହେଲା, ଗଣୁଛି ଗଣୁଛି ବସିକି। ସେ ଏକ ନମ୍ବର ୟୁଟ୍ୟୁବର। ଆଉ ଜଣେ ମୋ ମଉସା ଭିଡ଼ିଓ କଲ୍ କରିବାରେ ବ୍ୟସ୍ତ। ଦେଖିବେ ଆମ ଲେମ୍ବୁ, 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 ଲେମ୍ବୁ। ଦେଖନ୍ତୁ ଲେମ୍ବୁ। ଇଏ ହେଲା ଲେମ୍ବୁ, ଇଏ ହେଲା ଟୋବା ନା କି ହଳଦିଆ ହଳଦିଆ ଲେମ୍ବୁ, ଟୁଙ୍ଗୁ ଟୁଙ୍ଗୁ। କିଏ ଖାଇବ? ମୋର ତ ଲାଳ ଗଳି ଯାଉଛି। କିଏ ଖାଇବ?
ତୁ ଜମା ଖାଉନା ନା?
ମୁଁ ବା ଖାଉନି ସାଙ୍ଗମାନେ। ଆଉ ଜଣଙ୍କୁ ଦେଖନ୍ତୁ ସାଙ୍ଗମାନେ, ଇଟିଲି ଆଉ ଜିନିଷ କନି ଘୁଗୁନି ଖାଇହବନି କି ଆମ ସାଙ୍ଗରେ ଭାତ ଖାଉନି।
ଖାଉନୁ ଦିଟା।
ମୁଁ ଖାଇବିନି, ଆମେ ନାହିଁ ଖାଇବ।
ବିଲେଇଟା କ'ଣ ମୋ ସାଙ୍ଗରେ ଖାଇବ କହୁଛି?
ଆମେ ଯୋଉଠି, ଆମ ବିଲେଇ ସେଇଠି।
ଘର ତମ ଗାଁର ସେଠି।
ଆମ ଗାଁ ଝିଅ ଆମେ ସାଙ୍ଗ ହେଇକି ଭାତ ଖାଉନୁ।
ନେଇଯାଅ ଘରୁ।
ମୋ ପେଟ କଣ ଡବ ଡବ ହଉଛି, ଡବ ଡବ ହଉଛି।
ଗୋଟେ ଦାଣ୍ଡକୁ ନେଇଯିବୁ, ମୁଁ ଦାଣ୍ଡରେ ବସିକି ସାଙ୍ଗରେ ଖାଇବୁ।
ମୁତି ଦେଇଛି।
ଆମ ଗାଁଟା ଭଲ।
ଆମ ଗାଁଟା ଭଲ, କିନ୍ତୁ ମୋ ଶ୍ୱଶୁର ଘର ଭଲ। ଏକୁଟିଆ ମୁଁ ଏନ୍ଜୟ କରେ।
ତମର କଞ୍ଜୁସିଆ ଗାଁ, ତ ଶ୍ୱଶୁର ଘର ଗାଁଟା କଞ୍ଜୁସିଆ।
ଆମ ଗାଁରେ ବୋହୂମାନେ ସାଙ୍ଗ ହେଇ ଖାଇବେ, ବୁଢ଼ୀ ବୟସ ମାନେ ବୁଢ଼ୀମାନେ ସାଙ୍ଗ ହେଇ ଖାଇବେ, ଝିଅମାନେ ସାଙ୍ଗ ହେଇ ଖାଇବେ। ମୋ ବୁଢ଼ୀ ମାର ଗୋଟେ ଦଳ ଥିଲା, ସେ ସାଙ୍ଗ ହେଇ ଖାଇବେ, ଆମେ ତାଙ୍କ କତିକି ଚାଲିଯିବୁ ଖାଇମୁ। ଆମେ ଝିଅ ବେଳେ ଖାଇମୁ। ଆମ ଯେ ଝିଅ ଝିଅ ସାଙ୍ଗ ଆମେ ଖାଇମୁ।
ତୁ କଣ ଏନ୍ଜୟ କରୁଛୁ କଣ?
ମୁଁ କିଛି କରିନି।
ତୁ କେମିତି କଲୁ?
ବିଲେଇଟା ଛଡ଼ଉଛି ତା ହାତରେ।
ସ୍କୁଲ ଟ୍ୟୁସନ୍ କୋଉଟା ଏନ୍ଜୟ କଲୁ?
ସବୁ ଏନ୍ଜୟ କରୁଛି। ଏଇ ବାଙ୍ଗିରି, ତମ ବିଲେଇ ନେଇ ଜାନା ଆଇଛି ତମ ବିଲେଇ ନେଇ।
ଏ ମିକି।
ଘରକୁ ଚାଲ।
ମୁଁ ସବୁଠୁ ବେଶୀ ବିଲରେ ଏନ୍ଜୟ କରୁଛି। ବିଲକୁ ଯିମି, ନଈର ବୁଡ଼ିମି।
ନଈରେ ବୁଡ଼ିକି ମାଛ ଧରିବୁ।
ଦେ ମତେ ପାଣି।
ଜୋଳୁ, ତୁ ଚିକେନ ଖାଇବା କଥା କହୁଥିଲୁ ତ, ଚାରିପିଟି ଚିକେନ ବୁଲୁଛନ୍ତି, ଖାଇବୁ ନା?
ହାଣିଦେମି ଯାଉଛି। ଆମର ତ ଆଉ ହାଣିଦେନେ ଗଲା। କାଲି ଲୀନା ମ୍ୟାଡ଼ାମ କହିଥିଲେ ସେଗୁଡ଼ାକ ଆମର, ତାଙ୍କର ନୁହେଁ। ତାଙ୍କ ଧାନ ଯୋଉ ଖାଉଛନ୍ତି ଆମର, ତାଙ୍କର ନୁହେଁ, ଆମର। ତାମାନେ ଆମର ମାନେ ମୁଁ ଆଣିବି ଗୋଟେ। ସାଙ୍ଗମାନେ, ପ୍ଲିଜ୍ ଦୟାକରି ଲୀନା ମ୍ୟାଡ଼ାମଙ୍କ ଭିଡ଼ିଓ ଦେଖିବେ ଆଜି। ସେ କହିଥିଲେ କି ଧାନ ଜଗିଥିଲେ, କହିଲେ ଏଗୁଡ଼ାକ ଆମର ନୁହେଁ, ଏଗୁଡ଼ା ହେଲା ବାହାର କୁକୁଡ଼ା।
ଆମର ଆସିକି ଖାଇ ଦଉଛନ୍ତି।
ଆମର ଆସିକି ଖାଇ ଦଉଛନ୍ତି। ଦେଖ, ଏଇଗୁଡ଼ାର ଗୋଟେ ଯଦି ହାଣିମି,
ତାହେଲେ ଲୀନା ମ୍ୟାଡ଼ାମ କାନ୍ଦିବେ।
କାନ୍ଦିବେନି।
ମୁଁ କାନ୍ଦେନି, କୁକୁଡ଼ା ମାଙ୍କଡ଼ା ପାଇଁ କାନ୍ଦେନି। ମୋ ବିଲେଇର କିଛି ହେଇଗଲେ ମୋ ଛାତିରୁ କଲିଜା ପଳେଇବ। ସେଇମିତି ମୁଁ ବିଲେଇ ମାନେ
ଜୁଳୁ ଏଗୁଡ଼ା।
ମତେ ପଶୁ ପକ୍ଷୀ ଯାହା
ଆମ ବିଲେଇ ମାନଙ୍କୁ ମୋ ଆଖି ସାମ୍ନାରେ ଯିଏ ମାରିବ, ମୁଁ ତା ବେକରେ ଚଢ଼ିଯିମି, ତଣ୍ଟର ଚଢ଼ିଯିମି ପୁରା।
ଏଇଟା ଧରି ଖୁମ୍ପା ଦେମି।
ଏଇ, ମୋ ବିଲେଇକି ତୁ କିଛି କହିବୁନି।
କାଇଁ ବିଲେଇ ନେଇ ଯାଇଛି?
ଏଇ ମିକି, ପଳିଆ। ମିକି, ଚାଲ ଘରକୁ ପଳିଆ। ଆ ମିକି। କଣ ବେ, ତୋ ମମି ମୋ ଆମ ବିଲେଇ ମାରୁଛି, ଚିହ୍ନିଛି ନା? ଚିହ୍ନିଛି ନା ତୁ?
ମୋର ଯାହା ଆଶା ମୁଁ ସେଇଆ ରାନ୍ଧି ଖାଇଦଉଛି, ଇଏ ରାନ୍ଧି ଦେବେନି।
ଯାଉଛି।
ଯଦି ରାଗ କରିଥିବନି, କଲର କରିଥିବନି।
ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇ ପିଇକି ତ ମୁଁ ଶୋଇଥିଲି। ଉଠିକି ଆଇଲା ବେଳକୁ ଏଠି ଦୁଇ ଜଣ କ'ଣ କରୁଛନ୍ତି ଦେଖନ୍ତୁ।
ଖାଇବ ଆଚାର ରସ ଖାଇବ।
ସେ ଭଗବାନ, ଏଠି ଲୁଚିକି ଦେଖନ୍ତୁ, ଗୋଟେ କ'ଣ ଗୋଟେ ପକେଇ ଦେଇଛନ୍ତି ସପ।
ଯାଉନୁ ପାଣି ଆଣିବୁ।
ସପ ଭିତରେ ପଶିକି ଏଠି କ'ଣ କହୁଛି, ଯାଉନୁ ଗୋଟେ ପାଣି ଆଣିବୁ। ଏଠି ଆଚାର ଗୋଟେ ଡବା ଭିତରେ ଗଳିଛନ୍ତି ଦେଖ। ଆଉ ଲୀନା ମ୍ୟାଡ଼ାମ୍ କୁଆଡ଼େ ଗଲେ? ଲୀନା ମ୍ୟାଡ଼ାମ୍ ଗାଧେଇ ପାଧେଇକି ରେଡ଼ି ହେଇକି ବାହାରି ଆଇଲେନି ନା କ'ଣ ଦେଖିଆ। ସିଏ ରୋଷେଇ କରୁ କରୁ ଯାଇଛି। ମୁଁ ଏପର୍ଯ୍ୟନ୍ତ କିଛି କାମ କରୁନି। ମୋ ମା ତା ରାନ୍ଧିଲା, ମୁଁ ଖାଇଦେଇକି ଶୋଇଥିନି। ଏଠି ତାଙ୍କର ଲୀନା ମ୍ୟାଡ଼ାମ୍ ଚିକେନ୍ ରୋଷେଇ କରିସାରିକି ଏଠି ରୋଷେଇ କ'ଣ ଚିକେନ୍ ବସେଇ ଦେଇକି ଯାଇ ସେଠି ରୋଷେଇ କରୁଥିଲା। ରୁଷିଆଣି ଗାଧେଇଲା କି ମୁହଁ ଧୋଇ ଆଇଲା, ଭଗବାନ ଜାଣନ୍ତି। ତାର ରୋଷେଇ କରିସାରିକି ଗାଧେଇ ପାଧେଇକି ରେଡ଼ି ହେଇଗଲା। ସର୍ଟ ଇନ୍ କ'ଣ ସର୍ଟ ବନେଇବ ୟୁଟ୍ୟୁବରେ। ମୁଁ ଚାଲିଲି ମୋ କାମ ସାରିକି ଗାଧେଇବା ପାଇଁ। ଆଉ ପୁଅକୁ ନେଇକି ପଳେଇଛି, ବଡ଼ ଭାଇ ନେଇକି ପଳେଇଲା। ଏପଟେ ଦେଖନ୍ତୁ କି ଶାଗ ସବୁ। ଧମଣା ଧମଣା ସାପ। ହୁଁ, ଦେଖନ୍ତୁ ଶାଗ ସବୁ ଲଗା ହେଇଛି। ଆଜି ବି ଦେଖନ୍ତୁ ଗୋଲାପ ଫୁଲ କେତେ ସୁନ୍ଦର ସେ ହେଇଛି ଗୋଲାପ। ଏଠି ଧଣିଆ। ଚାଲୋ, ମୁଁ ଯାଉଛି ଗାଧେଇ ପାଧେଇକି। ହୁଁ।
ସବୁ ମସଲା ପକେଇଛି।
କଷି ସାରିଲୁଣି ନା ଝୋଳ କରୁଛୁ? କଷୁଛୁ?
ଝୋଳ କରିଦେବୁ ଭାତରେ।
ଝୋଳ କରିବି।
ମାନେ ଇଏ ପାଣି ମରିଗଲେ ଯେ ପାଣି ଦବୁ କି?
ନା ନା, ପାଣି ମରିସାରିଲାଣି, ମୁଁ ପୁଣି ପାଣି ବି ଦେଇସାରିଛି।
ଓହୋ, ଚାଲ, ସିଏ ତ ତାର ରୋଷେଇ କରୁଛି, ଆମେ ତ ତାର ରୋଷେଇ କରୁଛି, ଆମେ ଏବେ ଚାଲିଲୁ। ମୁଁ ଏବେ ଏଇଠି ଭିଡ଼ିଓଟାକୁ ବନ୍ଦ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା।